କୋଠାରୁ ଉଡ଼ିଯାଇଛି ଟିଣ, କାନ୍ଥ ଫାଟି ଇଟା ବାହାରକୁ ଦିଶିଲାଣି। ତଳେ ଏଣେ ତେଣେ ହୋଇ ଇଟା ଟିଣ ଖଣ୍ଡ ସବୁ ପଡ଼ିଛି। ନିର୍ମାଣ ଶେଷ ହେବା ପରଠାରୁ ଅବ୍ୟବହୃତ ଓ ବିପଦସଂକୁଳ ଅବସ୍ଥାରେ ରହିଛି ଜୟପୁର ସରକାରୀ ମହିଳା ମହାବିଦ୍ୟାଳୟର ଆଇଟିଡିଏ ହଷ୍ଟେଲ। ଇଏ କୋଠରୀ ଭିତରର ଦୃଶ୍ୟ। ହଷ୍ଟେଲର ଏଭଳି ଦୁରାବସ୍ଥାକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି ଛାତ୍ରୀ। ଏପରି ସମସ୍ୟା ଦେଖି ହଷ୍ଟେଲଟି ସୁରକ୍ଷିତ ନଥିବାରୁ ଛାତ୍ରୀମାନେ ହଷ୍ଟେଲ ବ୍ୟବହାର କରୁନାହାନ୍ତି, ଯାହାଦ୍ୱାରା ଦୂରଦୂରାନ୍ତରୁ ଆସୁଥିବା ଛାତ୍ରୀମାନେ ସହରରେ ଘରଭଡ଼ା ବାବଦକୁ ଖର୍ଚ୍ଚାନ୍ତ ହେଉଛନ୍ତି।
ଆଶା କରୁଛି ଯେ ଏଇଟା କାମରେ ଲାଗୁ ଆଉ ଆମେ ଯେଉଁ ଦୂର ଦୂରାନ୍ତରୁ ଆସୁଛୁ ଟିକେ ଜଲ୍ଦି ପହଞ୍ଚିବୁ। ଆମର କ୍ଲାସ୍ ମିସ୍ ହେଉଛି ତ ଆମେ କ୍ଲାସ୍ ବି କରିପାରିବୁ। ସେଥିପାଇଁ ବହୁତ ଦୁଃଖିତ ଯେ ଆମର ହଷ୍ଟେଲ ଥାଇକି ବି ଆମେ କିଛି କରିପାରୁନୁ କି ରହି ବି ପାରୁନୁ, ଦୂର ଦୂରାନ୍ତରୁ ଆସିବାକୁ ପଡ଼ୁଛି।
ସାର୍, ମୁଁ +2ରେ ବି ଏଇଠି ହିଁ ପଢ଼ିଛି, ଏବେ +3 ମଧ୍ୟ ଏଇଠି ହିଁ ପଢ଼ିଛି। ହଷ୍ଟେଲ ପାଇଁ ଆପ୍ଲାଏ ବି କରିଥିଲି +2 ବେଳେ ବି +3 ବେଳେ ବି, ବଟ୍ ସେତେବେଳେ ବି ସୁବିଧା ହେଇନଥିଲା ଆଉ ଏବେ ବି ହେଇପାରିନି। ରେଣ୍ଟରେ ଘର ନେଇକି ରହୁଛନ୍ତି ଆଉ ମାନେ ଅନ୍ୟ ଘରେ ରହୁଛନ୍ତି। ମୁଁ ନିଜେ ମୋ ଅଜା ଘରେ ରୁହେ ଆଉ ସେଥିପାଇଁ ମାନେ ପାଖ ବି ହେଇନି, ଦୂର ବି ହେଇଛି, ପଇସା ଅଭାବ ହେଉଛି। ଆଉ କେତେ ଜଣ ତ ମିଲ୍ ପାଇଁ ବି ମଧ୍ୟ ପଇସା ଏକଠା କରିପାରୁନାହାନ୍ତି।
ଜୟପୁର ସରକାରୀ ମହିଳା ମହାବିଦ୍ୟାଳୟ ପରିସରରେ ଜୟପୁର ଆଇଟିଡିଏ ପକ୍ଷରୁ ଗତ 2011-12 ଆର୍ଥିକ ବର୍ଷରେ 35 ଲକ୍ଷ ଟଙ୍କା ବ୍ୟୟରେ ହଷ୍ଟେଲ ନିର୍ମାଣ କରି ଗତ 12 ଜାନୁଆରୀ 2015ରେ ମହାବିଦ୍ୟାଳୟ କର୍ତ୍ତୃପକ୍ଷଙ୍କୁ ହସ୍ତାନ୍ତର କରାଯାଇଥିଲା। କିଛିଦିନ କାମରେ ଲାଗିଲା, ହେଲେ ସୁରକ୍ଷା ଓ ନିରାପତ୍ତା ଦୃଷ୍ଟିରୁ ଏହାକୁ ଆଉ ବ୍ୟବହାର କରାଯାଉନାହିଁ। ଏପରି ନାନାଦି ସମସ୍ୟା ନେଇ ମହାବିଦ୍ୟାଳୟ କର୍ତ୍ତୃପକ୍ଷ ଲିଖିତ ଅଭିଯୋଗ କରିବା ପରେ ବି ସୁଫଳ ମିଳିପାରୁନି। ସେପଟେ କୋଠାର ସୁରକ୍ଷା ଓ ନିରାପତ୍ତା ନେଇ ରାସ୍ତା ଓ ଗୃହ ନିର୍ମାଣ ବିଭାଗର ଏକ ବୈଷୟିକ ଟିମ୍ ଯାଞ୍ଚ କରିବେ ବୋଲି ନିର୍ବାହୀ ଯନ୍ତ୍ରୀ କହିଛନ୍ତି।
ପିଲାଙ୍କୁ ରଖିବାରେ ଆମର କିଛି ସମସ୍ୟା ନାହିଁ, କିନ୍ତୁ ସେଇ ବିଲ୍ଡିଂରେ ସମସ୍ୟା ଅଛି। ସେଇଟା ଯେହେତୁ ସବଷ୍ଟାଣ୍ଡାର୍ଡ଼ କାମ ହେଇଛି, କାନ୍ଥ ସବୁ ଭିଜୁଥିଲା, ଇଲେକ୍ଟ୍ରିକ୍ ସକ୍ ଲାଗୁଥିଲା କାନ୍ଥ ଯାକକୁ। ତ ତା ଛଡ଼ା ଛାତର ଷ୍ଟାଣ୍ଡାର୍ଡ଼ ଏତେ ଭଲ ନଥିଲା।
ସେଫ୍ଟି ରିପୋର୍ଟ କରିବା ପାଇଁ ଯେଉଁ ବିଲ୍ଡିଂ କନଷ୍ଟ୍ରକ୍ସନ୍ ଯିଏ କରିଛନ୍ତି, ତାର ପ୍ୟାରେଣ୍ଟ ଡିପାର୍ଟମେଣ୍ଟ ଯିଏ, ତାଙ୍କଠୁ ଆମେ ମାଗିବୁ plan, estimate, design, structural design, ତାର ରିଲେଟେଡ଼ ଏନି ଡିଜାଇନ୍ ପାରାମିଟର ଯାହା ସବୁ ଅଛି ଓରିଜିନାଲ୍ ଷ୍ଟ୍ରକ୍ଚରର, ସେଗୁଡ଼ାକ ଆସିଲା ପରେ ହିଁ ଆମେ ତାକୁ ତଜବିଜ କରିବୁ।
ବର୍ଷ ବର୍ଷ ଧରି ଖତ ଖାଉଛି ଅନୁସୂଚିତ ଜାତି ଓ ଜନଜାତି ଛାତ୍ରୀ ହଷ୍ଟେଲ। ସୁରକ୍ଷା ଓ ନିରାପତ୍ତା ଦୃଷ୍ଟିରୁ ଏପର୍ଯ୍ୟନ୍ତ ବ୍ୟବହାର ଉପଯୋଗୀ ହୋଇପାରିନଥିଲେ ବି କର୍ଣ୍ଣପାତ କରୁନାହାନ୍ତି ବିଭାଗୀୟ ଅଧିକାରୀ। ସେପଟେ ହଷ୍ଟେଲ ନିର୍ମାଣରେ ନିମ୍ନମାନର କାର୍ଯ୍ୟ ପାଇଁ ସମ୍ପୃକ୍ତ ଅଧିକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ସାଧାରଣରେ ଦାବି ହେଉଛି। ଜୟପୁର କ୍ୟାମ୍ପସ ସନ୍ଦୀପ ଦଳାଇଙ୍କ ସହ ଟି ଗୌରୀଶଙ୍କର, ଓଟିଭି।